ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସାଗର ସୁସ୍ତା ବ୍ଲଗ୍ସକୁ। ତ ବର୍ତ୍ତମାନ ପାଇଁ ଘରେ କେହି ନାହାନ୍ତି ଆଉ ରାଧା ତାଙ୍କ ଘରକୁ ଯାଇଛି 2-4 ଦିନ ହେଲା, ତ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ବର୍ତ୍ତମାନ ପାଇଁ ଆକ୍ଚୁଆଲି ମୋ ଗାଡ଼ି ଦେଖୁଥିବେ ପଛରେ ଅଛି, ଆଉ ଗାଡ଼ି ବହୁତ ଡଷ୍ଟ ହେଇଯାଇଛି। ତ ମୁଁ ବର୍ତ୍ତମାନ ପାଇଁ ଯାଉଛି, ଆମର ପାଖରେ ଅଛି ଯେଉଁ ଆଳି ମାର୍କେଟ, ସେଠି ଗାଡ଼ି ଧୋଇବା ଆଉ କିଛି ମୋର ବୁକ୍ସ ଫୁକ୍ସ ଆଉ କିଛି କପି କିଣିବାର ଅଛି। ଆକ୍ଚୁଆଲି ଆଗକୁ ଏକ୍ଜାମ୍ ଅଛି, RI exam. ତ ଯେଉଁମାନେ ବି RI ପାଇଁ ପ୍ରିପେୟାର ହେଉଛନ୍ତି, ତ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଅଲରେଡ଼ି ଆପଣମାନେ ଷ୍ଟାର୍ଟ କରିଦେଇଥିବେ, କିନ୍ତୁ ଆକ୍ଚୁଆଲି ଆମର ଯେହେତୁ ଘର କାମ ଥିଲା ଆଉ ଟିକେ ମାଇଣ୍ଡ ଟିକେ ମୋର ଭଲ ଥିଲା, ଟେନସନ୍ ଥିଲି, ତ ବର୍ତ୍ତମାନ ପାଇଁ ଭାବୁଛି କି ଆଜିଠାରୁ ପାଠପଢ଼ା ଆରମ୍ଭ ହେଇଯିବ। ଆଉ ସେଥିପାଇଁ ମୁଁ ଯାଉଛି ଏବେ। ଆଉ ଗୋଟେ ସାଙ୍ଗଟେ ବି ମୋର ଆସିଛି, ଆଉ ତାକୁ ଟିକେ ମିଟ୍ କରିବି, କାରଣ ସେ ଆଉ 2 ଦିନ ଭିତରେ ପଳେଇଯିବ। ତ ତାକୁ ଟିକେ ମିଟ୍ କରିବା ପାଇଁ ଯାଉଛି। ମିଟ୍ କରିକି ଆଉ କିଛି କପି ଫପି ମାର୍କେଟରୁ କିଛି କିଣିବାର ଅଛି, ତ କିଣିକି ଆସିବା। ଚାଲନ୍ତୁ ଯିବା ଆମର ଆଳି ମାର୍କେଟକୁ। ଦେଖିପାରୁଥିବେ, ଗାଡ଼ି ପୁରା ବହୁତ ଦିନ ହେଲା ଧୁଆ ହେଇନି। ଆକ୍ଚୁଆଲି କଟକ ଯେଉଁଦିନ ଯାଇଥିଲି, ତାପରଠୁ ଆଉ ଗାଡ଼ି ଧୋଇନି, ତ ଗାଡ଼ି ବି ବହୁତ ଡଷ୍ଟ ଲାଗିଯାଇଛି। ଆଉ ଆଜି ଗାଡ଼ିରେ ଟିକେ ଗୋଟେ ସରପ୍ରାଇଜ୍, ତ ମୁଁ କହିବିନି, ଆପଣଙ୍କୁ ଦେଖେଇବି କ'ଣ ଆକ୍ଚୁଆଲି ଗାଡ଼ିରେ ଟିକେ ମଡ଼େଲିଂ କାମ ହେବ। ଆଉ ଦେଖିପାରୁଥିବେ, ପୁରା ରିମ୍ ପୁରା ଡଷ୍ଟ ହେଇଯାଇଛି। ଆଉ ଗାଡ଼ି ଟିକେ ଆଜି ପୁରା ଧୁଆ ଧୁଇ ହେବ, ସର୍ଭିସ୍ ହେବ। ତ ମୋ ରାଣୀ ପୁରା ଆଜି ଗାଧେଇବ, ଆଉ ତାକୁ ଟିକେ ନେଇଯିବା, କାରଣ ତ ସମୟ ହିଁ ମିଳୁନି। କାରଣ ସକାଳେ ଯେଉଁଭଳିଆ ଖରା ଯେଉଁଭଳିଆ ହେଉଛି ଗାଇଜ୍, ମାନେ ଭାବନ୍ତୁ, ମାନେ 10ଟା ବାଜିଲା ବେଳକୁ ଆକ୍ଚୁଆଲି 1 2ଟା ବାଜିଲା ମୋତେ ଲାଗୁଛି। ଅଫିସରେ କାମ ବି କରିହେଉନି ତାର ଅଫିସରେ ଏତେ କାମ, ମାନେ ବହୁତ ଭିଡ଼ ଲାଗୁଛି। ତ ସେଥିପାଇଁ ତ ଗାଡ଼ିର ଆକ୍ଚୁଆଲି ଏଠି ଟିକେ ଦେଖନ୍ତୁ, ଇଏ ଯେଉଁ ଅଠା ଲାଗିଯାଇଥିଲା ମୋର ଫୁଲ ହାର, ସିଏ ବି ଛାଡ଼ିନି, ମାନେ ହାତରେ ଘଷିଲେ ଛାଡ଼ି ଯାଉଛି। ମୁଁ ସେଇଟା ଟିକେ ନେଇକି ଆଜି ଟିକେ ତାକୁ ଟିକେ କାମ କରି ଆଣିବି। କାରଣ ଦେଖନ୍ତୁ, ଆକ୍ଚୁଆଲି ଇଏ କ'ଣ, ମାନେ ମୋ ସାଙ୍ଗରେ ସବୁବେଳେ ରହୁଛି ନା, ତ ଯଦି ମୁଁ ୟାର କେୟାର ନ କରିବି ତ କେମିତି ହେବ? ତ ସେଥିପାଇଁ ୟାକୁ ଟିକେ ବାଗେଇବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, କମେଣ୍ଟରେ ଆପଣମାନେ ଜଣେଇବେ ଗାଡ଼ିଟା କେମିତି ହେଇଛି ଭାଇର। ତ ଚାଲନ୍ତୁ ଯିବା। ମା ବର୍ତ୍ତମାନ ପାଇଁ ନାହାନ୍ତି, ମା ବୋଧେ ଯାଇଛନ୍ତି ଗାଈ ପୁରିବା ପାଇଁ। ମାଆକୁ କହିଦେଇକି ଯିବା, କାରଣ ମୁଁ ଯୁଆଡ଼େ ବି ଯାଏ ମାଆକୁ କହିକି ଯାଏ। ମା ଆସୁଛି, ଯାଉଛି ଟିକେ ମାର୍କେଟ ଯାଉଛି। ହଁ, ମାର୍କେଟ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ଯିବି ଆଉ ସେଇପଟରେ ଆଉ ପଳେଇବି ଆଉ।
ଖାଇଦେଇ ଯାଉନୁ।
ମୁଁ ଆସିବି, ଆସିକି ଯିବି ହେଲା। ତ କାମ ଅଛି, ଆସିକି ଯିବି। ଆଉ ଗାଈ ପୁରେଇ ଦେଲୁ? ପିଲା ସବୁ ଖେଳୁଛନ୍ତି, ନ ଗଲେ ହୁଅନ୍ତାନି।
ନା, ମାମୁଁ ବିଗୁଡ଼ୁଛନ୍ତି, ତୁ ପଳେଇବୁ। ତୋର କ'ଣ ଅସୁବିଧା? ଯିବୁ, ରାତିରେ ଶୋଇବୁ, ସକାଳୁ ଉଠିକି ଆସିବୁ, ମୋର କ'ଣ?
ତ ଗାଇଜ୍ ଦେଖନ୍ତୁ, ମା ପୁରା ଏକୁଟିଆ କାମ କରୁଛି, ଆଉ ତା ଦିଟା ବୋହୂ ଯାକ ଘରକୁ ପଳେଇ ଯାଇଛନ୍ତି। ବୁଢ଼ୀ ସେଥିପାଇଁ ମନ ଦୁଃଖ କରିଛି। କ'ଣ କହିବୁ କ'ଣ?
ମାଛ ତରକାରୀ ଆଜି ହେଲା, ଖାଇପାରିନା ଟିକେ। ବାପ ଖାଇଲା, ମୁଁ ଖାଇନା। ବାପ କହିଲା ନେଇଯା ରାଧକୁ ଦେ, ମୋ ଷଣ୍ଢ ବୋଉ ସେ ଖାଇବ। ଏଇ ଖାଇଲା ନାହିଁ।
ତ ତାର ଦିଟା ଷଣ୍ଢ ବୋହୂ ପଳେଇଛନ୍ତି, ମତଲବ ସେ ବୋହୂ ମାନଙ୍କୁ ବହୁତ ଭଲ ପାଏ। ଆଉ ମୋ ବାପା ବି ତାର ବୋହୂ ମାନଙ୍କୁ ବହୁତ ମାନେ କେୟାର ନିଅନ୍ତି। ବୁଢ଼ା ଯାହା ବି ମାର୍କେଟରୁ ଆଣେ ତ ସମସ୍ତଙ୍କ ନେଇକି ଆସେ। ତ ବାପା ବି ଆଉ କିଛି ଖାଉନାହାନ୍ତି, କାରଣ ସେମାନେ କେହି ନାହାନ୍ତି, ତ ଘର ଆମର ପୁରା ଶୂନ ହେଇଯାଇଛି। ଆଉ ସେଥିପାଇଁ ମା ମନ ବି ଦୁଃଖ। ଆଉ ମୁଁ ବି ଆଜି ଟିକେ ମାମୁଁ ଘରକୁ ଯିବାର ଅଛି, ବୁଢ଼ୀ ପାଇଁ ବୋଉର ବାପ ଘରକୁ ଯିବି ଆଜି। ଆସୁଛି ମାର୍କେଟ। ତ ଚାଲନ୍ତୁ ଯିବା। ଆଉ ଏଠି ଆମର ଗାଡ଼ି ପୁରା ଓକେ। ଆକୁ ଆଜି ନେଇକି ସର୍ଭିସିଂ କରିକି ଗାଧେଇ ପାଧେଇ ଆଜି ନେଇକି ତାକୁ ମାମୁଁ ଘରକୁ ଯିବି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ସୁଦାମ ଭାଇଙ୍କ ଦୋକାନରେ। ତ ଦେଖିପାରୁଥିବେ, ପଛରେ ସୁଦାମ ଭାଇଙ୍କ ଦୋକାନ ଅଛି, ତ ସେଠି ମୋର ଗାଡ଼ି ଥୁଆ ହେଇଯାଇଛି। ଆଉ ଗାଡ଼ି ବର୍ତ୍ତମାନ ପାଇଁ ରେଡ଼ି ପୁରା ସର୍ଭିସିଂ ହେବା ପାଇଁ। ଆଉ ଭାଇଙ୍କର ଗାଡ଼ିଟା ୱାଶ୍ ହେଉଛି, ତାଙ୍କ ଗାଡ଼ି ସରିଲା ପରେ ମୋ ଗାଡ଼ିଟା ୱାଶ୍ ହେବ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ୱାଶ୍ ହେଉଛି। ତ ସବୁଠୁ ବେଷ୍ଟ ମୋତେ ଏଇଟା ଭଲ ଲାଗେ ସୁଦାମ ଭାଇଙ୍କ ଦୋକାନ। ଆକ୍ଚୁଆଲି ଏଠି ମୋତେ କମ୍ ପ୍ରାଇସ୍ରେ ଆଉ ଭଲ ସର୍ଭିସ୍ ମିଳେ। ତ ଆପଣମାନେ ବି ଯଦି ବି ଗାଡ଼ି ବି ସର୍ଭିସିଂ କରିବା ପାଇଁ ଆସୁଛନ୍ତି, ତ ଭାଇଙ୍କ ଦୋକାନକୁ ଆସନ୍ତୁ। ତ ଭାଇଙ୍କ ଦୋକାନ ହେଉଛି ଆମର ଏଠି ନାୟରା ପେଟ୍ରୋଲ ପାଖରେ, ପେଟ୍ରୋଲ ପମ୍ପ ପାଖରେ ଅଛି, ଏପଟ ସାଇଡ଼୍ରେ ନାୟରା ପେଟ୍ରୋଲ ପମ୍ପ, ତ ଭୂଇଁପୁର ଛକ। ତ ସେଇଠି ଆପଣମାନେ ଆସନ୍ତୁ ଆଉ ଗାଡ଼ି ସର୍ଭିସିଂ କରନ୍ତୁ। ଆଉ ମୁଁ ବି ଫିଡ଼ବ୍ୟାକ୍ ଦେଉଛି ଆପଣଙ୍କୁ, ଭଲ ସର୍ଭିସ୍ କରୁଛନ୍ତି। ଆଉ ମୁଁ ବି ଦେଖିବି ସେମାନେ କେମିତି କ'ଣ ସର୍ଭିସିଂ କରୁଛନ୍ତି।
ତତେ ଆଣିନି ମ, ତତେ ଆଣିନି। ଗାଧେଇ ପଡି ସେଠି, ସେ ପାଣିରେ ସ୍ପ୍ରେ ଦଉଛି, ଗାଧେଇ ପଡ଼ ଭାଇ। ତା ଯୋଉ ଇଏ ନୁହଁ ସାଇଲେନ୍ସରଟା ହେଲା, ସେ ଯୋଉ ଫୁଲ ହାର ମାନେ ସଠିକ ଲାଗି ଯାଇଥିଲା ହେଲା ସାଇଲେନ୍ସର ଫୁଲ ହାର, ସେଟା ଟିକେ ଲାଗି ଟିକେ ଭଲ କରିଦବ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।
Chicken, chicken.
ଏଠି ଲଗାଇଛି। ଫଟୋ ଉଠେଇବି ଆଁ। ମୁଁ କରିଦେଇ, ତୁ କାଟିଦେ। ମାନେ ଫଟୋ ନା ଭିଡ଼ିଓ? ବୁଲେଇଦେବି। ମୋବାଇଲ ତୋର ବଢ଼ିଆ ଆସୁଛି କ୍ଲିଅର। ପଇସା ନେଇଛୁ ଆଉ କେତେ ନେଇଛି ଏଟା?
18 ନେଇଥିଲା। ହଁ ଭାଇ, ପେଟ୍ରୋଲ ପମ୍ପ, ନାଇରା ପେଟ୍ରୋଲ ପମ୍ପ।
କିନ୍ତୁ ଫାଟୁଛି ନା।
ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସୁଛି, କାହିଁକି କହିଲୁ? ସେଠି ମାନେ ଡାଳ ଧାନ ଚାଷ ହେଇଛି ନା, ତାପରେ ମଝି ଗ୍ରୀନ୍ ଗ୍ରୀନ୍ ରହୁଛି, ଗାଡ଼ି ପୁରା ଚକଚକ ଲାଗୁଛି ନୂଆ।
ତାଙ୍କ ଦୋକାନ ନେଇଯା, ସର୍ଭିସିଂ ମୋବାଇଲ ନମ୍ବର ସାଙ୍ଗ।
ନେଇଯାଇ ସେଟା।
A few moments later.
ତ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ମୋବିଲ ଚେଞ୍ଜ ହେଉଛି। ମୋବିଲ ଅବସ୍ଥା ପୁରା ଯାଇଛି, ତ ବର୍ତ୍ତମାନ ପାଇଁ ନୂଆ ମୋବିଲ ପଡ଼ିବ।